ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇଥିଲେ। ଆଜି ଗୋଟା ଗୋଟା କରି ଘରୁ ଟେକି ନେଲା ପୋଲିସ। କିଏ ଶ୍ୱଶୁର ଘରେ ତ କିଏ ବନ୍ଧୁ ଘରେ ଲୁଚିଥିଲେ। 7 ଟ୍ରାକ୍ଟର ଆଉ 2 ଜେସିବି ସହ 10 ଜଣ ଘୋଷଡ଼ା ହେଲେ ଥାନାକୁ।
ହଁ, ଆଜି 11ଟା 33 ମିନିଟ୍ରେ ଆମର ଆଡ଼ିସନାଲ ତହସିଲଦାର ବ୍ୟାସନଗର ଠାରୁ ମୁଁ ଟେଲିଫୋନ ହେଇକି ଗୋଟେ ଖବର ପାଇଲି ଯେ ତହସିଲଦାର ସାର୍ଙ୍କର କିଏ ଗୋଟେ ଟ୍ରାକ୍ଟର ଧକ୍କା କରିଛି।
ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ଅଭିଯୋଗ ମାମଲା। ଟ୍ରାକ୍ଟର ଡ୍ରାଇଭର ଓ ଜମି ମାଲିକ ସମେତ 10 ଅଭିଯୁକ୍ତଙ୍କୁ ଗିରଫ କଲା କୋରେଇ ପୋଲିସ। 7 ଟ୍ରାକ୍ଟର ଓ 2 ଜେସିବି ମେସିନ୍ ଜବତ କଲା କୋରେଇ ପୋଲିସ। ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡାଙ୍କ ଉପରେ ମାଟି ବୋଝେଇ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଥିଲେ ତହସିଲଦାର। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଯାଜପୁର ରୋଡ ଏସ୍ଡିପିଓ। ସୂଚନା ଅନୁସାରେ, କୋରେଇ ଥାନା ତୁଳତୀ ସର୍କଲ ରାଜସ୍ୱ ନିରୀକ୍ଷକ ଇତିଶ୍ରୀ ସେନାପତିଙ୍କ ଲିଖିତ ରିପୋର୍ଟ ଆଧାରରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲା ପୋଲିସ। ତଥ୍ୟ ଅନୁସାରେ, ଗତ 11 ତାରିଖ ପୂର୍ବାହ୍ନ 11:30 ବେଳେ ତହସିଲଦାରଙ୍କ ସହିତ ତହସିଲ ଅଫିସ ଗାଡ଼ିରେ ଫିଲ୍ଡ ଇନକ୍ୱାରି ପାଇଁ ଫଜଲପୁର ମୌଜାକୁ ଯାଉଥିବା ବେଳେ ମୀନାବଜାର ନିକଟରେ ପ୍ଲଟ୍ ନମ୍ବର 459ରେ 2ଟି ଜେସିବି ମେସିନ୍ ଓ 7ଟି ଟ୍ରାକ୍ଟର ଦ୍ୱାରା ଅବୈଧ ମାଟି ଖନନ ଓ ପରିବହନ ହେଉଥିବା ଦେଖିବାକୁ ପାଇଥିଲେ। ତାପରେ ସେମାନେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ସେଠାରେ ଥିବା ଲୋକମାନଙ୍କୁ ମାଟି ଖନନ ସମ୍ପର୍କିତ ବୈଧ ଡକୁମେଣ୍ଟ ଦେଖାଇବାକୁ କହିଥିଲେ। ଏହି ସମୟରେ ହଠାତ୍ ଗୋଟିଏ ଜେସିବି ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିଲା। ଏହି ସମୟରେ ଗୋଟିଏ ଟ୍ରାକ୍ଟର ତୀବ୍ର ଗତିରେ ତାଙ୍କ ଆଡ଼କୁ ମାଡ଼ି ଆସିଥିଲା। ତହସିଲଦାର ବ୍ୟାସନଗର ପ୍ରଶାନ୍ତ ପଣ୍ଡାଙ୍କ ଉପରେ ମାଡ଼ିଯିବା ଫଳରେ ସେ ମାଟି ଉପରେ ପଡ଼ିଯାଇଥିଲେ ଓ ସେହି ଟ୍ରାକ୍ଟର ତାଙ୍କୁ ହତ୍ୟା ଉଦ୍ଦେଶ୍ୟରେ ଚାପି ଦେଇ ପଳାଇ ଯାଇଥିବା ଅଭିଯୋଗ ଦର୍ଶାଇଥିଲେ।
ଗତକାଲି ଆମର ତୁଳତୀର ଆର୍ଆଇ ଇତିଶ୍ରୀ ସେନାପତି ଗୋଟେ ଲିଖିତ ଅଭିଯୋଗ କରିଥିଲେ କୋରେଇ ଥାନାରେ। କୋରେଇ ଆଇଆଇସି କେସ୍ ନମ୍ବର 151/2026 ରୁଜୁ କରି ମାମଲାରକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ କେସ୍ ରୁଜୁ କଲା ପରେ ତଦନ୍ତ ଆରମ୍ଭ କରିଥିଲେ ଏବଂ ଏସ୍ପି ଯାଜପୁର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ପେଶାଲ ଟିମ୍ କରାଯାଇଥିଲା। ଆଇଆଇସି ଏବଂ ତାଙ୍କ ଟିମ୍ ଏବଂ ଯେ ଦୁଇଟି ଟିମ୍ ତାଙ୍କୁ ଆମର କେନ୍ଦୁଝର ଜିଲ୍ଲା, ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସାରା ରାତି ଆମର ତଲାସି କରି ବର୍ତ୍ତମାନ ଆମେ ଦୁଇଟି ଜେସିବି ମେସିନ୍, 7ଟା ଟ୍ରାକ୍ଟର, ଯେଉଁ ସବୁ ଇଲିଗାଲ ମାଟି ପରିବହନ ଯେଉଁମାନେ ଏନଗେଜ୍ ଥିଲେ, ସମସ୍ତଙ୍କୁ ଯେଉଁଟା ସେ 10 ଜଣ ଲୋକଙ୍କୁ ଗିରଫ କରାଯାଇଛି, ଯେଉଁଥିରେ କି ଡ୍ରାଇଭର ଅଛନ୍ତି।
ସେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ପାଦ ଓ ଅନ୍ୟାନ୍ୟ ଶରୀରର ଅଂଶରେ ଗୁରୁତର ଚୋଟ ଲାଗିଥିଲା, କିନ୍ତୁ ସେ ସୌଭାଗ୍ୟକ୍ରମେ ପ୍ରାଣ ରକ୍ଷା କରିଥିଲେ। ସ୍ଥାନୀୟ ଲୋକମାନଙ୍କ ସହଯୋଗରେ କୋରେଇ ସିଏମ୍ସିକୁ ଚିକିତ୍ସା ପାଇଁ ନିଆଯାଇଥିଲା ତାଙ୍କୁ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବି ବଡ଼ ମେଡିକାଲକୁ ପଠାଯାଇଥିଲା। ଏପରି ପରିସ୍ଥିତିରେ ସେ ଆଇନଗତ କାର୍ଯ୍ୟ ପାଇଁ ଥାନାରେ ଅଭିଯୋଗ କରିଥିଲେ। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।